କରୁଛୁ। ମୟୂରଭଞ୍ଜ ଜିଲ୍ଲା ଉଦଳାରେ ଦମ୍ପତିଙ୍କୁ ମରଣାନ୍ତକ ଆକ୍ରମଣ। ଆଜି ସକାଳେ ଗଣମାଧ୍ୟମ ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ଦାସ ଏବଂ ତାଙ୍କ ସ୍ତ୍ରୀ ମଞ୍ଜୁରାଣୀ ଦାସଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ସେମାନେ ଘରେ ଥିବାବେଳେ ଜଣେ ଦୁର୍ବୃତ୍ତ ଆକ୍ରମଣ କରିଛି। ଗୁରୁତର ଅବସ୍ଥାରେ ଉଭୟଙ୍କୁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆକ୍ରମଣର କାରଣ ଅସ୍ପଷ୍ଟ ରହିଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପୁଣିଥରେ କହି ରଖୁଛୁ, ମୟୂରଭଞ୍ଜ ଜିଲ୍ଲା ଉଦଳାରେ ଦମ୍ପତିଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ଆଜି ସକାଳେ ଗଣମାଧ୍ୟମ ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ଦାସ ଏବଂ ତାଙ୍କ ସ୍ତ୍ରୀ ମଞ୍ଜୁରାଣୀ ଦାସଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ସେମାନେ ଘରେ ଥିବାବେଳେ ଜଣେ ଦୁର୍ବୃତ୍ତ ଆକ୍ରମଣ କରିଛି। ଗୁରୁତର ଅବସ୍ଥାରେ ଉଭୟଙ୍କୁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆକ୍ରମଣର କାରଣ ଅସ୍ପଷ୍ଟ ରହିଛି। ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଶ୍ରୀକାନ୍ତ ନାୟକ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀକାନ୍ତ, କ'ଣ ରହିଛି ଏ ଅଧିକ ତଥ୍ୟ? ପୋଲିସର ପ୍ରତିକ୍ରିୟା ବର୍ତ୍ତମାନ ସମୟରେ କ'ଣ ଆସୁଛି?
ନିଶ୍ଚିତ ଭାବରେ ବିକ୍ରମ, ଦେଖନ୍ତୁ, ଇଏ ଆଜି ସକାଳର ଘଟଣା, ଯାହାକି ଯିଏ ରହିଛନ୍ତି ଗଣମାଧ୍ୟମ ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ଦାସ ଏବଂ ତାଙ୍କର ସ୍ତ୍ରୀ ମଞ୍ଜୁରାଣୀ ଦାସ, ସେ ଘରେ ଥିବା ସମୟରେ ଆଜି ସକାଳ ପାଖାପାଖି 9:30ରୁ 10 ସମୟ ହେବ ସେଇ ଦୁର୍ବୃତ୍ତ ପଶି ସେମାନଙ୍କୁ ଆକ୍ରମଣ କରିଥିଲା। କେଉଁ ଅସ୍ତ୍ରରେ ତାଙ୍କୁ ଆକ୍ରମଣ କରିଥିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନଥିବା ବେଳେ ଆମେ ଯୋଉ ରହିଛନ୍ତି ଗଣମାଧ୍ୟମ ପ୍ରତିନିଧି ଗୋବିନ୍ଦ ଦାସ, ତାଙ୍କର ଯାହା ପ୍ରତିକ୍ରିୟା ନେଉଥିଲୁ, ସେ ଜଣେ ବ୍ୟକ୍ତିଙ୍କର ନାମ ଏଥିରେ ନେଇଛନ୍ତି ଯେ ନିନି ବେହେରା ବୋଲି ଜଣେ ବ୍ୟକ୍ତି ତାଙ୍କୁ ଆକ୍ରମଣ କରିଛନ୍ତି ଏବଂ ଏଇ କାଣ୍ଡ ଘଟାଇଛନ୍ତି। ତେବେ କେଉଁ କାରଣରୁ ଏହି ଘଟଣା ଘଟିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନଥିବା ବେଳେ ବର୍ତ୍ତମାନ ଯୋଉ ରହିଛନ୍ତି ଗଣମାଧ୍ୟମ ପ୍ରତିନିଧି ଗୋବିନ୍ଦ ଦାସ ଏବଂ ତାଙ୍କର ସ୍ତ୍ରୀ ମଞ୍ଜୁରାଣୀ ଦାସ, ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ସେମାନଙ୍କୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ତାଙ୍କ ଅବସ୍ଥା ଧୀରେ ଧୀରେ ଗୁରୁତର, ଅଧିକ ଗୁରୁତର ହେବାକୁ ଯାଉଥିବା ବେଳେ ତାଙ୍କୁ ବର୍ତ୍ତମାନ କଟକ ସ୍ଥାନାନ୍ତର କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ପୋଲିସ ଯିଏ ରହିଛନ୍ତି ଗଣମାଧ୍ୟମ ପ୍ରତିନିଧି ଯିଏ ଦୁର୍ବୃତ୍ତଙ୍କ ଆକ୍ରମଣରେ ଗୁରୁତର ହୋଇଛନ୍ତି, ତାଙ୍କର ଯାହା ଷ୍ଟେଟମେଣ୍ଟ ନେଇଛି, ତାଙ୍କର ଯାହା ପ୍ରତିକ୍ରିୟା ନେଇଛି, ପ୍ରତିକ୍ରିୟା ନେଲା ପରେ ପୋଲିସ ବର୍ତ୍ତମାନ ଯୋଉ ବ୍ୟକ୍ତିଙ୍କ ନାମ ନେଇଛନ୍ତି ଗଣମାଧ୍ୟମ ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ଦାସ, ପୋଲିସ ତାଙ୍କୁ ଖୋଜିବାରେ ଲାଗି ପଡିଛି। ତେବେ ଯାହା ବର୍ତ୍ତମାନ ସୁଦ୍ଧା ଶୁଣାଯାଉଛି, ବର୍ତ୍ତମାନ ଏଠି ବିକ୍ରମ କହି ରଖିବା, ଯିଏ ରହିଛନ୍ତି, ଯୋଉ ବ୍ୟକ୍ତିଙ୍କ ନାମ ନେଉଛନ୍ତି ଗୋବିନ୍ଦ ଚନ୍ଦ୍ର ଦାସ, ଯିଏ ଗୁରୁତର ରହିଛନ୍ତି, ତାଙ୍କ କହିବା କଥା ଯୋଉ ବ୍ୟକ୍ତିଙ୍କ ନାମ ସେ ନେଉଛନ୍ତି ସେ ବ୍ୟକ୍ତି ବର୍ତ୍ତମାନ ଘଟଣା ଉଦଳା ଛାଡି ସାରିଲେଣି, ଉଦଳାରେ ନାହାନ୍ତି ବୋଲି ଯାହା ସୂଚନା ମିଳୁଛି, ଯାହା ଖବର ବର୍ତ୍ତମାନ ଜଣାଯାଉଛି।
ଆଜ୍ଞା, ଗୋବିନ୍ଦ ଚନ୍ଦ୍ରଙ୍କ ପରିବାର ଲୋକେ କାହାକୁ ସନ୍ଦେହ କରୁଛନ୍ତି ବା କାହାକୁ ଦେଖିଛନ୍ତି, କିଏ ସେ ଦୁର୍ବୃତ୍ତ?
ନିଶ୍ଚିତ ଭାବରେ ବିକ୍ରମ, ଦେଖନ୍ତୁ, ଯେତେବେଳେ ଆମେ ଗୋବିନ୍ଦ ଚନ୍ଦ୍ର ଦାସଙ୍କର ପ୍ରତିକ୍ରିୟା ନେଉଥିଲୁ, ତାଙ୍କ କହିବା କଥା ସିଏ ଜଣେ ବ୍ୟକ୍ତିଙ୍କର ନାମ ନେଇଛନ୍ତି ଏ ଘଟଣାରେ, ଯିଏ ରହିଛନ୍ତି ନିନି ବେହେରା। ଯେ କୌଣସି ଘଟଣାକୁ ନେଇ ନିନି ବେହେରା ଯେତେବେଳେ ଗୋବିନ୍ଦ ଚନ୍ଦ୍ର ଦାସ ଏବଂ ମଞ୍ଜୁରାଣୀ ଦାସ ଘରେ ଥିଲେ, ତାଙ୍କ ପାଖକୁ ଆସି ତାଙ୍କୁ କିଛି କହିବା ଆଗରୁ ତାଙ୍କ ମରଣାନ୍ତକ ଆକ୍ରମଣ କରିଥିଲେ, କୌଣସି ଧାରୁଆ ଅସ୍ତ୍ରରେ ତାଙ୍କୁ ଆକ୍ରମଣ କରିଥିଲେ। ଯେ ସିଏ ଗୋବିନ୍ଦ ଦାସ ଯିଏ ରହିଛନ୍ତି ଆହତ ଗୁରୁତର ହୋଇଛନ୍ତି, ସିଏ ଜଣେ ବ୍ୟକ୍ତିଙ୍କର ନାମ ନେଇଛନ୍ତି ନିନି ବେହେରା, ଯିଏକି ସେଇ ଉଦଳାର ହିଁ ବାସିନ୍ଦା ଅଟନ୍ତି। କିନ୍ତୁ ପୋଲିସ ବର୍ତ୍ତମାନ ସୁଦ୍ଧା କଣ ପଦକ୍ଷେପ ନେଉଛି ଏବଂ କଣ କରୁଛି ଏଇ ଘଟଣାର ତଦନ୍ତ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି ବିକ୍ରମ।
ନିଶ୍ଚିତ ଭାବରେ ତାପରେ ହିଁ ନଜର ରହିବ ଯେ ପୋଲିସର ପଦକ୍ଷେପ କିଭଳି ରହୁଛି। ଯେତେବେଳେ ଜଣଙ୍କ ନାଁ ସାମ୍ନାକୁ ଆସିଛି, ଗୋବିନ୍ଦ ଚନ୍ଦ୍ରଙ୍କ ପରିବାର ଲୋକେ ନିନି ବେହେରା ଯିଏ ତାଙ୍କ ନାଁ ସାମ୍ନାକୁ ଆଣିଛନ୍ତି ଯେ ସିଏ ଏଭଳି କାଣ୍ଡ କରିଥାଇ ପାରନ୍ତି ବା ଯଦି ବା କେହି ପ୍ରତ୍ୟକ୍ଷଦର୍ଶୀ ରହିଥାନ୍ତି, ନିଶ୍ଚିତ ଭାବରେ ପୋଲିସ ପଚରାଉଚରା କରିବ ଏବଂ ତାଙ୍କୁ ଆଣି ଇଣ୍ଟରୋଗେସନ କରିବ, ତାପରେ ହିଁ ସତ୍ୟାସତ୍ୟ ସାମ୍ନାକୁ ଆସିପାରେ। ପୋଲିସ ତଦନ୍ତ ପରେ ଯାହା କିଛି ଚିତ୍ର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ ଶ୍ରୀକାନ୍ତ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ।